ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳ ଗୁମ୍ମା ଠାରେ ସୁବିର ସାହୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ବିଗତ ବର୍ଷମାନଙ୍କରେ ଆୟୋଜିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଗତ ସୁବିର ସାହୁଙ୍କ ଅବଦାନ ସହଯୋଗ ରହିଆସିଥିଲା। ତାଙ୍କ ସମୟରେ ଅଞ୍ଚଳଗୁମା କ୍ରିକେଟ ଟିମ୍ ଅନ୍ତରାଜ୍ୟ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଦଳ ଚାମ୍ପିୟନ ହୋଇଥିଲା। ଜିଲ୍ଲାସ୍ତରରେ ଅଞ୍ଚଳଗୁମା ଟିମ୍ର ନାମ ରହିଆସିଛି। ସୁବୀର ଥିଲେ ଜଣେ କ୍ରିକେଟର, ଅଲରାଉଣ୍ଡର, ଉଦୀୟମାନ ଖେଳାଳି। ନୂଆ ପିଲାଙ୍କୁ ଉତ୍ସାହିତ କରିବା ସହ କ୍ରିକେଟ ଖେଳିବାକୁ ପ୍ରେରଣା ସାଜିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ନୂଆ ପିଢ଼ିର ଯୁବକ ତାଙ୍କ ସଂସ୍ପର୍ଶରେ ଆସି ବିଭିନ୍ନ ପ୍ରକାର ଖେଳ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। କ୍ରିକେଟ ଛଡ଼ା ସେ ଭଲ ଭଲିବଲ ଓ ବ୍ୟାଡମିଣ୍ଟନ ଖେଳାଳି ଥିଲେ। ଗତବର୍ଷ ତାଙ୍କର ଏକ ରୋଡ ଆକ୍ସିଡେଣ୍ଟରେ ପ୍ରାଣବାୟୁ ଉଡ଼ିଯାଇଥିଲା, ଯାହା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଯୁବପିଢ଼ିଙ୍କ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ। ଚଳିତ ବର୍ଷ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାଙ୍କ ସୁପୁତ୍ର ସଚିନଙ୍କ ସହଯୋଗ ଯୁବପିଢ଼ିଙ୍କୁ ନେଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଏଥିରେ ମୋଟ 32ଟି ଅଂଶଗ୍ରହଣ କରୁଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 26 ଜାନୁଆରୀରେ ଖେଳ ହେବ। ଆଜିର ଉଦ୍ଘାଟନୀ ଉତ୍ସବରେ ସ୍ୱର୍ଗତ ସୁବୀର ସାହୁଙ୍କ ପରିବାର ଉପସ୍ଥିତ ରହିଥିବା ବେଳେ ତାଙ୍କ ବଡ଼ ଭାଇ ସୁଭାଷଙ୍କ ଦ୍ୱାରା ଫିତା କଟାଯାଇଥିଲା। ସ୍ୱର୍ଗତ ଆତ୍ମାର ଶାନ୍ତି ଓ ଅମର ରହିବା ଉଦ୍ଦେଶ୍ୟରେ ଉପସ୍ଥିତ ଗ୍ରାମବାସୀ, ଖେଳାଳି, ଦର୍ଶକଙ୍କ ଦ୍ୱାରା ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ସୁବୀର ସାହୁ ଅମର ରହେର ନାରା ଦିଆଯାଇଥିଲା। ଏ ସମୟରେ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ସୁବ୍ରତ ଚୌଧୁରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜେତା, ଉପବିଜେତା ଟ୍ରଫି ପ୍ରଦର୍ଶିତ କରାଯାଇଥିଲା। ତାଙ୍କ ଅପୂରଣୀୟ କ୍ଷତି ସମସ୍ତଙ୍କ ମନରେ ଗଭୀର ଆଘାତ ଦେଇଥିବା ଦେଖାଯାଇଥିଲା। ପ୍ରଥମ ଦିନର ଉଦ୍ଘାଟନୀ ମ୍ୟାଚ୍ରେ ଗାଦବା କତରା ସହ ବି ମାଳିଗୁଡ଼ା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍କୁ ଦେଖିବାକୁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା।
ଆମର ସୁବୀର ସାହୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକି ମା ବୁଢ଼ୀ ଠାକୁରାଣୀ କ୍ରିକେଟ କ୍ଲବ ଅଞ୍ଚଳ ଗୁମ୍ମା ଆୟୋଜନ କରିଛନ୍ତି, ଏହା ଏକ ବହୁତ ଖୁସିର କଥା। କାହିଁକିନା ଯେଉଁ ଜିନିଷ ମାନେ ସୁବୀର ସାହୁ ଜଣେ ଲେଜେଣ୍ଡ, କ୍ରିକେଟରେ ସେ ଯେତିକି ଅବଦାନ ଅଛି ତାଙ୍କର କହିଲେ ସରିବନି। ଆଉ ସୁବୀର ସାହୁ ଜାଣିଛନ୍ତି, ଏ ବିଜାପଦର ଗ୍ରାଉଣ୍ଡ ଜାଣିଛି ସୁବୀର ସାହୁ କିଏ। ସୁବୀର ସାହୁ ଆଗରୁ ଡ୍ୟୁଜ୍ରେ ଯେତିକି ଖେଳିଛନ୍ତି, ତାପରେ ଟେନିସ୍ରେ ଆମେ କ୍ରିକେଟ ଶିଖିଛୁ ସୁବୀର ସାହୁଙ୍କଠୁ। ତାଙ୍କ ନାଁରେ ଗୋଟେ ଆମର ମେମୋରିଆଲ କରିବାର ବହୁତ ଆଶା ଥିଲା। 2 ବର୍ଷ ଗ୍ୟାପ୍ ହେଇଗଲା। ତାପରେ ବହୁତ କଷ୍ଟରେ ଆମେ ସମସ୍ତେ ଏକଜୁଟ ହେଇକିନା ଏ ବର୍ଷ ଆୟୋଜିତ କରିଛୁ ଏଇ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ସମସ୍ତେ ମାନେ ଆମର ଏଇ ଅଞ୍ଚଳ କୁମାର କମିଟି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଫିଲ୍ଡର ସାଜସଜ୍ଜା ହଉ, ସମସ୍ତ ଗେଷ୍ଟ ବି ଆଜି ଆମର ଟ୍ରଫିଟି ସୁବୀର ସାହୁଙ୍କ ଘରୁ ବାହାରି ଗ୍ରାମ ପରିଭ୍ରମଣ କରିକି ଆମର ଗ୍ରାଉଣ୍ଡରେ ପହଞ୍ଚିଥିଲା ଏବଂ ସମସ୍ତ ଗେଷ୍ଟକୁ ପାଛୋଟି ନେଇକି ଆଜିର ମ୍ୟାଚ୍ଟି ଷ୍ଟାର୍ଟ ହେଇଥିଲା। ଆଜିର ପ୍ରଥମ ମ୍ୟାଚ୍ ଥିଲା ଆମର ଜିକେ କତରା ଆଉ ବି ମାଳିଗୁଡ଼ା ମଧ୍ୟରେ। ଜିକେ କତରା ପ୍ରଥମେ ଟସ୍ ଜିତି ବି ମାଳିଗୁଡ଼ାକୁ ବ୍ୟାଟିଂର ନିଷ୍ପତ୍ତି ଦେଇଥିଲେ। ଆମର ଏଇ ଟୁର୍ଣ୍ଣାମେଣ୍ଟରେ 32ଟା ଟିମ୍ ଭାଗ ନେଇଛନ୍ତି। 32ଟା ଟିମ୍ ମଧ୍ୟରୁ ଯିଏ ମାନେ 26ରେ ଆମର ଫାଇନାଲ୍ ଅଛି, ଜାନୁଆରୀ 26ରେ। ଆଉ ଆଜି ଜିକେ କତରା ଆଉ ବି ମାଳିଗୁଡ଼ାର ଖେଳ ଥିଲା। ପ୍ରଥମେ ବି ମାଳିଗୁଡ଼ା ବ୍ୟାଟିଂ କରିକି 112 ରନ୍ ସଂଗ୍ରହ କରିଛନ୍ତି।
ସୁବୀର ସାହୁ, ଯିଏକି ମୋ ବାବା, ସେ ଜଣେ କ୍ରିକେଟ ପ୍ରେମୀ ଥିଲେ ଆଉ ଗାଁରେ ଏଇସବୁ କାର୍ଯ୍ୟରେ ତାଙ୍କର ବହୁତ ମାନେ ଅବଦାନ ଥିଲା। ବହୁତ ଖୁସି ଆଗ୍ରହ ନେଇକି ତାଙ୍କେ ଏସବୁ କାର୍ଯ୍ୟ କରୁଥିଲେ। ଇଚ୍ଛା ଥିଲା, କାଳ ହେଇକି 2 ବର୍ଷ ବିତିଗଲା, କରିପାରିନଥିଲୁ ଟିକେ କୌଣସି କାରଣବଶତଃ। ଏବେ 2 ବର୍ଷ ପରେ କରୁଛୁ। ଗାଁ ବାଲାର ସହଯୋଗ ଆଉ କମିଟିର ସହଯୋଗ ଆଉ ଆମର ପରିବାର ବି କିଛି ସହଯୋଗରେ ଏଇଟା ସାଫଲ୍ୟମଣ୍ଡିତ ହଉ ବୋଲି ଆମର ଖୁସି ମାନେ ଆଶା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।